ଆରେ ତତେ ତ ଦେଖା ନାହିଁ ରେ କୋଉଦିନୁ। ଏଇ ତତେ ଦେଖା ନାହିଁ ତ କୋଉଦିନୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଆଜି ତ ମୁଁ ଛାତ ଉପରୁ ଭିଡ଼ିଓ ବନେଇ ଦେଇଛି। ଆମର ମୋ ଚ୍ୟାନେଲରେ ଯିଏ ପ୍ଲିଜ୍ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ ଲାଗି ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଏବେ ତ ଠାକୁର କାମ କରିକି ମନ୍ଦିରକୁ ଯାଇକି ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ଘରେ ବି ଠାକୁର କାମ କରିକି ଚନ୍ଦନ ସିନ୍ଦୁର ଲଗେଇ ପକେଇଛି। ଲଗେଇକି ଆସିକି ଆଉ ରୋଷେଇବାସ ବି ସରିଲାଣି। ଭାତ ହେରିକା ସବୁ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଯାଇଛି ମୋର। ବର୍ତ୍ତମାନ ଟାଇମ୍ ତ ହେଲାଣି 8:30। ମୁଁ 8:30 ବେଳକୁ କାମ ସରିଗଲାଣି ମୋର। ରୋଷେଇ କଲେ ପିଲାମାନେ ସମସ୍ତେ ଖାଇକି ସ୍କୁଲ ଯିବେ। ଆଉ ଚାଲନ୍ତୁ, ଏବେ ଛାତ ଉପରକୁ ଟିକେ ଆସିଛି ହେରି। ଛାତ ଉପରେ ଧାନ ଟିକେ ପକେଇଛି ତ ଧାନ ଘାଣ୍ଟି ଦେବା। ଧାନ ଘାଣ୍ଟି ସାରିଲେ ଆଉ ଭିଡ଼ିଓ ଏଡ଼ିଟିଂ କରିଦେବି। ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ଅପଲୋଡ଼ କରିଦେଇକି ଯିବା ତଳକୁ। ଆଉ ଚାଲନ୍ତୁ, ଏବେ ଯିବା। ଆଉ ମୁଁ ଆଜି ଛାତ ଉପରୁ ମାନେ ଅଳ୍ପ ଅଳ୍ପ କୁହୁଡ଼ା ଅଛି ସେପଟେ, ଆଉ ବାକି ଅଳ୍ପ ଖରା ଅଛି। ଆଉ ଭାବିଲି ଟିକେ ଛାତ ଉପରକୁ ଆସିକି ଆପଣମାନଙ୍କ ସହିତ ଭିଡ଼ିଓ କରିଦେବି। ଆଉ କାହିଁକିନା ସବୁବେଳେ ତ ମୁଁ ତଳେ ହିଁ ଭିଡ଼ିଓ କରେ, ଆଉ ଛାତ ଉପରେ ମୁଁ ଭିଡ଼ିଓ କରେନି। ଆଉ ଭାବିଲି ନାହିଁ, ଆଜି ଯାଇକି ଆପଣମାନଙ୍କୁ ସକାଳର ଟିକେ ଦୃଶ୍ୟ ଦେଖେଇଦେବି, ଆମ ଗାଁର ପରିବେଶ କେମିତି। ତଥାପି ସକାଳ ବୋଲିକି 8:30 ଟାଇମ୍ ହେଇଗଲାଣି ସାଙ୍ଗମାନେ। ସେପଟେ କାମ ହେଉଛି, ଦିଅର ହେରିକା ଆସିକି କାମ କରୁଛନ୍ତି ଛାତ ଉପରେ। ଚାଲନ୍ତୁ, ଏବେ ଧାନ ଘାଣ୍ଟି ଦେବା। ଆଉ ସବୁଦିନିଆ ତ ସାଙ୍ଗମାନେ ଏଇ କାମ, ଆଉ କ'ଣ କରିବା? କାମ ନ କଲେ କେଉଁଠୁ ମିଳିବ? ଆଉ କହୁଛନ୍ତି ପରା ବର୍ଷା ଅଛି। ବର୍ଷା ଯେହେତୁ ଅଛି ସାଙ୍ଗମାନେ, ଭାରି ହଇରାଣିଆ। ଚାଷୀ ଭାଇମାନେ ଭାରି ହଇରାଣ ହେଇଯିବେ। କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ଏବେ ଧାନ ଘାଣ୍ଟି ଦେବା। ଧାନ ଘାଣ୍ଟି ଦେଇକି ଯିବା। ଆଉ ଏଇ ତ ଜୀବନ, କାମ ନ କଲେ ପୁଣି କେମିତି ହେବ? କାମ କଲେ ସକାଳୁ ସକାଳୁ ଗାଧେଇବ, ସକାଳୁ ସକାଳୁ କାମ କରିବ ଯଦି ସାଙ୍ଗମାନେ, ଦେହଟା ମାନେ ବହୁତ ମାନେ ଫ୍ରି ରହିବ, ଦେହଟା ପ୍ରବଳ ଫ୍ରି ରହିବ। ଆଉ ଯଦି ମାନ୍ଦା ହେବ ସାଙ୍ଗମାନେ, ମାନ୍ଦା ମାନ୍ଦା ଦେହଟା ହେବ। କିନ୍ତୁ ଯାହା କାମ କରିବ, ଧାଇଁ ଧପଡ଼ିକି କାମ କରିବ ବେଲେ ଠିକ୍ ଅଛି, ଭଲ। ଆଉ ଯଦି ଧାଇଁ ଧପଡ଼ିକି କାମ କରିବେନି ସାଙ୍ଗମାନେ, ମାନେ ସବୁବେଳେ ମାନ୍ଦା ମାନ୍ଦା ଲାଗିବ, ଦିନଟା ସାରା ମାନ୍ଦା ମାନ୍ଦା ଲାଗିବ। ଏଇଟା ଜୀବନ। ଧାନ କହିଲି ଯାଉଛି, ଖରା ମୁହଁ ଟିକେ ଦେଖେଇଲାଣି। ଆଉ ଧାନ ଘାଣ୍ଟି ଦେଇକି ଆସିବି ହେରି। ଧାନ ଘାଣ୍ଟି ଦେଇକି ଆସିବି ହେରି, ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବା ଆଉ ଧାନ ଘାଣ୍ଟି ଦେବା। ବର୍ତ୍ତମାନ ଧାନ ଘାଣ୍ଟୁଛି। ଆଉ ଚାଲନ୍ତୁ, ଏବେ ଯିବା ତଳକୁ। ଧାନ ଘାଣ୍ଟି ସାରିଲେ ଆଉ କିଛି ଗପିବିନି, ଅଧିକ ଗପିବା ହେଇଯିବ। ଆଉ ଦୟା କରିକି ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ ସାଙ୍ଗମାନେ। ଆଉ ଯାହା ବି ଯାହା ବି ହେଉଛି ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଯାହା ବି ଯାହା ବି ହେଉଛି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଆଉ ଆପଣମାନେ ତ ଭଲ ପାଇଲେ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଲେ ତ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆଉ କ'ଣ କରିବା? ସମସ୍ତେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଚାଲନ୍ତୁ, ଏବେ ଯିବା, ଧାନ ଘାଣ୍ଟି ଦେବା। ଆଉ କିଛି କହିବିନି, ଧାନ ଘାଣ୍ଟି ଦେଇକି ତଳକୁ ଯିବା। କଥା ଚାଲିଛି, କାମ ଚାଲିଛି ସବୁ। ଚାଲନ୍ତୁ ଏବେ ସାଙ୍ଗମାନେ, ରଖିଦେଉଛି ଏଠି, ଷ୍ଟପ୍।
ଧାନ ଅଳିଆ ଗଦା ପକେଇ ଦେଇଛନ୍ତି।
ଭାରି ଗଜା ହେଇଯାଇଛି, ବ୍ୟସ୍ତ ବ୍ୟସ୍ତ ଲାଗୁଛି। ନେ ନେ, ଧର ମୋ ଧନ ପରା। ଧରିବୁନି? ଏଇଠି ବସିକି ଧନୁ। ଏଇଠି ଧାନ ନା ଛୋ, ଗିଳି ଦବୁ ଏଇଟା, ମୋ ଧନ ଗିଳି ଦବୁ। ଏଇଠି ଏଇଠି ଛିଡ଼ା, ଏଇ ଛାଇରେ ତୁ ଛିଡ଼ା ହେଲୁ। ମୋ ଧନ, ମୋ ଭଲ ମାନିବୁନି, ମାନିବୁନି? ହଁ, ମୋ ଧନ ପରା। ଇଏ ମା, ଏଇଠି ପହଁରାଲ, ପହଁରାଟା ଏଇଠି ଅଛି ଏଇଠୁ। ଏ ମା।
ଗୋଡ଼ ଛାତି।
ଝିଅ, ଧରିକି ଆଉ ଓଳେଇବୁ। ମୋ ଝିଅ ବର୍ତ୍ତମାନ ଓଳଉଛି ସିଢ଼ି। ଧରିକି ଆସୁନୁ, ଆ ଧରିକି ଆ। ଆଇଥିଲା।
ଦି ଜଣ ଯାକ ଖାଇ ହଉନି।
ଆସୁନୁ।
କିଏ କହିଥିଲା ଧାନ ଇଏ କରିବାକୁ?
ତୁ ପାଟିଟା ପୁରା ଢୋକି ହେଇଯିବ ବୋଲେ ଯିବା ନେଇ ଆଣି ଥୋଇପାରିବୁନି, ବୁଝିଲୁ ନା? ସିଏ କୁଁ କୁଁ ହେଲାଣି। ଧାନ ପୁରା ନଷ୍ଟ ହେଇଯାଇଛି ସାଙ୍ଗମାନେ, ଗଜା ହେଇଯାଇଛି। କ'ଣ କରିବା, ଭାରି ମନ ଦୁଃଖ ଲାଗୁଛି। ଆଉ ଆଜି ତ ଟିକେ ଖରା ହେଇଛି।
ଏବେ 2 ଦିନ ହେଲା ଖରା ହେଉଛି ବୋଲିକି ଆଉ ଆଣିକି ଆଜି ଶୁଖାଶୁଖି କରିଦେଇଛୁ ଧାନ। କ'ଣ କରିବା, ପରିଶ୍ରମ କରିକି ସାଙ୍ଗମାନେ ମହାପୁରୁ ଦେଇକି ପୁଣି ନେଇଯାଉଛନ୍ତି। କ'ଣ କରିବା, ଭାରି କଷ୍ଟ ଲାଗୁଛି। ଆସେ ଏ ବାବୁ, ଆ। ଯାଉଛି ଛକ ଆଡ଼େ ବାବୁ। କ'ଣ କହିଲୁ? ସାଙ୍ଗମାନେ, ଧାନ ବର୍ତ୍ତମାନ ଘଣ୍ଟା ସରିଗଲା। ଖରା ତ ହେଇଛି, ବର୍ତ୍ତମାନ ଟାଇମ୍ ତ ହେଇଛି 2:30। ଆଉ ସକାଳୁ 10:30 ବେଳକୁ ଧାନ ଘାଣ୍ଟିଥିଲି। ଖରା ବର୍ତ୍ତମାନ ହେଇଛି, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। 2:30 ବେଳକୁ ଆସିଛି ଟିକେ ଧାନ ଘାଣ୍ଟି ଦେବା ବୋଲିକି। ଖରା ହେଇଛି ଯେ ଅନେଇ ହେଇନି ସାଙ୍ଗମାନେ। ଆଉ ଯେହେତୁ ଆମର ରାସ୍ତାଟା ଯେଉଁ ଗାଡ଼ି ଯାଉଛି। ଚାଲନ୍ତୁ ଏବେ ଯିବା, ଗୋଟେ ଇନଷ୍ଟା ବନେଇବା, ତାପରେ ତଳକୁ ଯିବା। ମନ ତ ଭାରି ମାନେ ପ୍ରବଳ ଦୁଃଖ ଲାଗୁଛି, କାହିଁକି ନା ଧାନ ଗଜା ହେଇ ଆସିଲାଣି ଟିକେ ଟିକେ, ଆଉ ଖରାଟା ଖାଇଗଲେ ଆଉ ଧାନ କିଛି ହେବନି ସାଙ୍ଗମାନେ। ଆଉ ପ୍ରାୟ ସମସ୍ତଙ୍କର ତ ହେଇଥିବ। ଆଉ ଆଣୁଛି ଧାନ ଭଲ ହେଇଥିଲା ସାଙ୍ଗମାନେ, ପ୍ରବଳ ଭଲ ଧାନ ହେଇଥିଲା ଯେ କ'ଣ କରିବା, ଧାନ ତ ଏମିତି ହେଇଗଲା ଯେ ଭଲ ଲାଗୁନି କିଛି ନାହିଁ ମନଟା। ବର୍ଷ ଯାକର ଖାଦ୍ୟ, ବର୍ଷ ଯାକର ଅନ୍ନ କହିବାକୁ ଗଲେ। କିଏ କିରେ ଡରୁଛି? ମୋ ଝିଅ ଖେଳୁଛି। ହ୍ୟାଲୋ ଝିଅ, ତୁ ଡରଉଛୁ ନା କୋଉଠି ଜଗିଛୁ ସେ? ଏ ବା ପେଣ୍ଡୁଲି ଏପଟେ ଲୋ, ମୁଁ ଦେଖିନି ମୋ ନାତୁଣୀଟା।
ଆଉ କଣ କରିବି?
ଛୁଆମାନେ ଖେଳୁଛନ୍ତି ସବୁ, ଟାଇମ୍ ହେଲାଣି ଯେ ଛୁଆମାନେ ଖେଳୁଛନ୍ତି। ଟାଟା କରିଦେଲୁ ଝିଅ, ଟାଟା କରିଦେ।
ମାଟି ମାଟି ଦିଅ, ମାଟି ମାଟି।
ମାଟି ଖେଳିକି କ'ଣ କଲଣି କିରେ? ଏଟା କ'ଣ ଚୁଲି? ଏଟା ଚୁଲିଟେ କିଏ କରିଛି?
ନା, ଏଇଟା ହଉଛି ଡଙ୍ଗା।
ହଁ।
ନାଇଁ, ଡଙ୍ଗା ନୁହଁ ତ, ଦୀପ ଦୀପ।
ଦୀପ ଏଇଟା।
ଏଇଟା ଚୁଲି। ବେବି, ଚୁଲି କରୁଛୁ? ଚୁଲି ବୁବୁଲି କରୁଛି। କାଇଁ ବୁବୁଲି? ମତେ ହେଇଟା ଦିଅ, ହେ ମାଟିଟା। ହେଇଟି ହେଇଟି ହେଇଟି। ଏଇଟା ଏଇଟା। ଆରେ, ମୁଁ ଏଇଟା ଘର ତିଆରି କରୁଛି।
ସଫାସଫି କରିକି ଘାଣ୍ଟ ଖୁଣ୍ଟି ବି କରିଦେଇଛି ସାଙ୍ଗମାନେ। ଘାଣ୍ଟ ଖୁଣ୍ଟି କରିଦେଇକି ଆଉ କହିଲି ଯାଉଛି ଟିକେ ଆଉ ଟିକେ ଘାଣ୍ଟି ଦେଲେ ଧାନଟା ପୁରା ଇଏ ହେଇଯିବ, ଆଉ ମାନେ ଆଉ ଟିକେ ତାତିଯିବ। ଆଉ ଶୀତ ଦିନେ ହେତେ କ'ଣ ଖରା କାଟିବ ନା କ'ଣ? ଶୀତ ଦିନେ ହେତେ ଖରା କାଟିବନି। ଖରା ଦିନେ ଅଳ୍ପ ଖରା ହେଲେ ବି ଚାଉଁ ଚାଉଁ ଲାଗିଯିବ, କିନ୍ତୁ ଶୀତ ଦିନେ ହେତେ ଖରା କାଟିବନି। ଭାବିଲି ଯାଉଛି ଖରାରେ ଧାନଟା ପକେଇ ଦେଇକି 5ଟା ବେଳକୁ ଧାନ ତୋଳା ହେଇକି ନିଆହବ ତଳକୁ।
ତୋତେ ଦେଖା ନାହିଁ କୋଉଦିନୁ? ଏଇ, ତୋତେ ଦେଖା ନାହିଁ ତ କୋଉଦିନୁ? ଟାଇମ୍ ହେଇଗଲା ଛୁଆମାନଙ୍କର ଖେଳ ଆଉ। ଶୁଭୁନି।
ଆଣିବେ ମୋ ପାଇଁ ବେଶୀ ବଡ଼ ଏଇ ଏରିଆରେ ଖାଲି ହବ। ମିଡ଼ିୟମ ମିଡ଼ିୟମରୁ ଦୁଇଟା, ଛୋଟ ଦୁଇଟା, ଏତେ ବଡ଼ ବଡ଼ କୁଡ଼ା ନା ଲେଖା ହେଇଛି। ସବୁ କୋଉଠୁ କିଣିକି ଆଣୁଛନ୍ତି? କୋଉଠୁ କିଣିକି ଆଣୁଛନ୍ତି? କୋଉଠି କୋଉଟା ନଗଲେ ହବ କହିଲୁ? କୋଉଠି କୋଉଟା ନଗଲେ ହବ?
ନାଇଁ, ତମେ ରଖିବ ଆଉ ତମର ଅରୁଆକୁ କରିଦେଲେ ଟିକେ 2 ବର୍ଷ ଖାଉଥିବ ତ, ଅରୁଆ କରିଦେଲେ 2 ବର୍ଷ ଖାଉଥିବ। ହାଇ ସାଙ୍ଗମାନେ, ଏବେ ତ ରାତି 9ଟା ହେଇଗଲାଣି। ରାତି 9ଟା ବେଳକୁ ମାଛ ଝୋଳ ସକାଳର ଥିଲା ବି, ଆଉ ଆଳୁ ବାଇଗଣ ପୋଡ଼ା, ଭାତ, ମାଛ ଭଜା, ମୂଳା, କଞ୍ଚାମରିଚ, ଲୁଣ। ଆଉ ଚାଲନ୍ତୁ ଏବେ ଖାଇବା।